Welcome to my YouTube channel Ajit Study Point. Today is Gandhi Jayanti. ଏହି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ପିଲେ ଦେଖ, ମୁଁ ଅଲରେଡ଼ି ଅନୁଶୀଳନୀ 1ର ବିର ଟୋଟାଲ ଚାରିଟା ନମ୍ବର, ତିନିଟା ନମ୍ବର ଆଗରୁ ସାରିଥିଲି। ଆଉ 4 ନମ୍ବରଟା ଯେମିତିକି ଆମ ରାଜ୍ୟ ସରକାର କାଟି ଦେଇଛେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, 4 ନମ୍ବରଟା ଆମକୁ କରବାକେ ନାଇଁ ପଡ଼େ। ଆଜି ଆମେ 5 ନମ୍ବରଟା ବତାବାକୁ ଯାଉଛେ। ଦେଖ, 5 ନମ୍ବର ଆଇରେ ପିଲେ ଦେଇଛେ, ଡିଟରମିନାଣ୍ଟ ହିସାବରେ କର ବୋଲଛେ। ଦେଖ, ତାହାକେ ପିଲେ ମୁଇଁ କେମିତି ହିସାବରେ ସଲ୍ଭ କରୁଛେ। ଦେଖ ପିଲେ, ଏଟା ଫର୍ମୁଲା ଗୋଟେ ଅଛେ, ବଜ୍ରଗୁଣନ ହେଲା। ଏଟାକେ ଦେଇଦେବି ମୁଇଁ ଏ, ଏଟାକେ ଦେଇଦେବି ବି, ଏଟାକେ ଦେଇଦେବି ସି, ଏଟାକେ ଦେଇଦେବି ମନେକର ଡି। ବଜ୍ରଗୁଣନ ପିଲେ 2 into 0 AD minus BC କରିପାରବ। ଦେଖ, ମୁଇଁ କେମିତି ହିସାବରେ ସଲ୍ଭ କରୁଛେ। ଦେଖ, equal to 2 into 0 minus AD, AD minus CB, BC ଯାହା CB ତାହା, 6 into 5। ଦେଖ ପିଲେ, ତାପରେ କେମିତି ହେବା ଯେ 2 0 0 ମାଇନସ୍ 6 ପଞ୍ଚା 30 ଇକ୍ୱାଲ ଟୁ କେତେ ହେବା ପିଲେ? ମାଇନସ୍ 30। ତାପରେ ଡବଲ ଆଇଟା ଦେଖ କେତେ ହଉଛି ଯେ। ଦେଖ ପିଲେ, next double I ditto ଏନ୍ତା କରବ, ବଜ୍ରଗୁଣନ ପ୍ରଣାଳୀ ଆପ୍ଲାଏ କରବ, ଆନ୍ସର ବାହାରି ଯିବା, କିଛି ଡିଫିକଲ୍ଟ ନାହିଁ ଏଥିରେ। 2 into 2 minus 3 into minus 1, bracket ପିଲେ ଦେବ, ମାଇନସ୍ ମାଇନସ୍ ଚିହ୍ନ ଯେହେତୁ ଅଛେ। 2 ଇଣ୍ଟୁ 2 ପିଲେ କେତେ ହେବା? 4, ମାଇନସ୍ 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 ପିଲେ କାଣା? ପ୍ଲସ୍, 3 କେ 3, 7। ପିଲେ, ଆନ୍ସର କେତେ ବାହାରିଲା? 7 ବାହାରିଲା। ନମ୍ବର 5 ନମ୍ବର ଟ୍ରିପଲ I, ସବୁ ନମ୍ବର ସମାନଟା। ଏ ବଜ୍ରଗୁଣନ କରବ, 0 into minus 1 minus 5 into 4। ଦେଖ, 1 0 0 ମାଇନସ୍ 5 20, ମାଇନସ୍ 20 ପିଲେ ଆନ୍ସର ହେଇଗଲା। ଟ୍ରିପଲ ଏ ସରିଲା ପିଲେ, ତାପରେ ଆଇଭିର କ୍ୱେଶ୍ଚନ ଲେଖିଦିଅ। ଦେଖ, equal to 1 by 2 into 1 by 5 minus 1 3 by 4 into 1। ଦେଖ ନେକ୍ସଟ କେମିତି ହେବା। ଦେଖ, 1 କେ 1, ତଳଟା ତଳେ ଉପରଟା ଉପରେ ପିଲେ 2 ପଞ୍ଚା 10, ମାଇନସ୍ ଏଥର କିଛି ନଥିଲେ 1 ଅଛେ, 3 କେ 3, 4 କେ 4, 3 ବାଇ 4। ତାପରେ ନେକ୍ସଟ ଦେଖ ପିଲେ, ଲସାଗୁ ପିଲେ କେତେ ଯିବା? ଦେଖ, 10 ଆର୍ 4ର, 10 ଆର୍ 4ର ଲସାଗୁ ପିଲେ 20 ଯିବା। 20, 20 10 ହରଣ କଲେ 2 ବାହାରବା, 2 into 1 2 minus 2 4 ହରଣ 20 ହେଲେ କେତେ? 5 ବାହାରବା, 5 3 15, କେତେ ବାହାରବା? ମାଇନସ୍ 13 ବାଇ 20। ଆନ୍ସର ପିଲେ କେତେ ବାହାରିଲା? ମାଇନସ୍ 30 ବାଇ 20। ପିଲେ, କିଛି ଡିଫିକଲ୍ଟ ନାଇଁ ନମ୍ବରରେ, 5 ନମ୍ବରଟା ବହୁତ ଇଜି। ଦେଖ ପିଲେ, ନେକ୍ସଟ 6 ନମ୍ବର, 6 ନମ୍ବରର ଆଇ ଦେଇଛେ, କ୍ରମେର କ ନିୟମ ପ୍ରୟୋଗ କରି ନିମ୍ନଲିଖିତ ସହ ସମୀକରଣ ମାନଙ୍କୁ ସମାଧାନ କର ବୋଲିକିରି ଦେଇଛେ। ଦେଖ, କ୍ରମେର ନିୟମ ପିଲେ ପଢିଛ ଆଗରୁ, ଏକ୍ଜାମ୍ପଲ ମାନଙ୍କୁ ଦେଇଛେ ସବୁ। ଦେଖ, ମୁଇଁ କରୁଛା, କେମିତି ସଲ୍ଭ କରୁଛା ଦେଖ। 2x plus 3y equal to 5 ରେ ଦେଖବ a1 2 b1 3 minus c1 equal to କେତେ? 5। ତାପରେ ଲେଖ ପିଲେ, 3x plus y equal to 4 ରେ a2 3 b2 y minus c2 ପିଲେ କେତେ ଦେଇଛେ? 4। ତାପରେ ଆମେ ଫର୍ମୁଲା ୟୁଜ୍ କରିବା। ଦେଖ, ଫର୍ମୁଲା ଆମେ କେମିତି ପକାଉଛେ ଯେ equal to a1 a2। ପହିଲା ଫର୍ମୁଲା ହଉଛି ଆମର a1 a2 b1 b2। ଏଟା ଫର୍ମୁଲା ୟୁଜ୍ କର୍ମା। ସେତାର ସାଙ୍ଗେ ବି ସମାନଟା, ଟିକେ ଟିକେ ଖାଲି ଅଲଗା। ଇମ୍ପ୍ଲାଇଜ that a1 ଟା ପିଲେ କେତେ ଦେଇଛେ? 2 ବାଇ ତ ନାଇଁ, 2 3, b1 ଟା ଦେଇଛେ 3, ଆଉ b2 ଟା ପିଲେ କେତେ ଦେଇଛେ? 1। ମୁଇଁ ସରି y ଲେଖିଦେଲି, ଏଟା ହଉଛି 1, ଏଇଟା 1।
ଦେଖ ପିଲେ, ତାପରେ କେମିତି କରୁଛା। ଇକ୍ୱାଲ ଟୁ ତାର ସାଙ୍ଗେ ପୁରା ସମାନ କରବ, ବଜ୍ର ଗୁଣନ ତାପରେ କରବ। 2 into 1 minus 3 into 3 implies that 2 into 1 2 minus 3 3 9 equal to କେତେ ବାହାରିଲା ବୋଇଲେ -7, not equal to 0 ହେଇଗଲା। ତାପରେ ଆଉ ଗୋଟେ କେମିତି ସଲ୍ଭ କରୁଛେ ଦେଖ। X equal to formula ହଉଛେ minus C1 minus C2 B1 B2। ଖାଲି ଫର୍ମୁଲା ପିଲେ ମନେ ରଖିଲେ ସବୁ କରିପାରବ। ମାଇନସ୍ C1 ପିଲେ କେତେ ଦେଇଛେ? 5 4 3 1 ହେଇଗଲା ପିଲେ। ଏଇଟା ବି ଦେଖ, ପୁରା ବଜ୍ର ଗୁଣନ କରବ ଫେନ୍। 5 into 1 minus 4 into 3। ଦେଖ ତାପରେ 5 into 1 5 minus 4 3 12 equal to -7। ଆଉ ଗୋଟେ ଯେମିତି ହେବ ଦେଖ ପିଲେ, y equal to ଏଟା ହେବା a1 a2 minus c1 minus c2 implies that a1 a2 ପିଲେ କେତେ ଦେଇଛେ? 2 3 2 3 ଆଉ ଦେଇଛେ 5 4 ହେଇଗଲା ପିଲେ। ଦେଖ ତାପରେ ଏଟା ବି ବଜ୍ର ଗୁଣନ କରବ। 2 into 4 minus 3 into 5 ହେଇଗଲା ପିଲେ। ତାପରେ ଦେଖ, 2 ଚଉ 8 ମାଇନସ୍ 5 3 15, 15ରୁ 8 ଗଲେ ପିଲେ କେତେ? 7। ଯେହେତୁ ମାଇନସ୍ ଅଛେ, -7 ଦେବ। ତାପରେ ଏଟା କେମିତି ସଲ୍ଭ କରବ ଦେଖ। ଜାଣିଦେଲ ତାର ମୂଲ୍ୟବାନ ସବୁ କର, ଉପରଟା ପିଲେ ଲିଭ ଯା। ତାପରେ ତାକୁ ସଲ୍ଭ କରୁଛନ୍ତି କରୁଯା। ତାପରେ ଦେଖ, ହେଇଗଲା ଏଇଟା। ତାପରେ ଏପଟେ ସଲ୍ଭ କରୁଯା ଦେଖ। ତାପରେ ଲେଖବ x equal to ଏଟା କରବ ହେବା କେତେ ଦେଇଛେ? ଏଟା କେତେ ବାହାରିଛେ? -7 ବାହାରିଛେ। X ର କେତେ ବାହାରିଛେ? -7। ଆଉ ଏଟା ବି ବାହାରିଛେ କେତେ? 7। 7 କେ ଇକ୍ୱାଲ ଟୁ 1। ଆଉ y equal to ଲିଖିଦେବ ଏଟା ଯେମିତି ଅଛେ। ଏଟା ବି -7, ଏଟା ବି -7, ମାଇନସ୍ ମାଇନସ୍ କଟଲା, ଏଟା କେତେ ବାହାରିଲା? 1। ତ ଇନେ ଲାଷ୍ଟ ଲେଖବ ତାପରେ x ଟା ବାହାରିଲା 1, y ଟା ବାହାରିଲା ବି 1। ଇନେ ଲେଖବ ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ x y। X ଟା କେତେ ବାହାରିଲା ପିଲେ? 1। Y ଟା ବି ବାହାରିଲା 1। ବୁଝିପାରିଲ ପିଲେ? 6 ନମ୍ବର I ସରିଲା। 6 number double I 2x plus 3y equal to 8। ଦେଖ, x plus y equal to 3 ରେ a1 equal to 1, b1 1 minus c2 c1 c2, sorry, c1 equal to 3। ତାପରେ 2x plus 3y equal to 8 ରେ a2 2 b2 3 minus c2 equal to 8। ପିଲା, ସବୁବେଳେ ପ୍ଲସ୍ ମାଇନସ୍ ଟିକେ ବେଶୀ ଧ୍ୟାନ ଦଉଥିବ। ଦେଖ ତାପରେ କରୁଯା ଡେଲ୍ଟା ହେତୁ del equal to a1 a2 b1 b2 ହେଇଗଲା। ତାପରେ a1 ଟା ଦେଇଛେ 1 by 2 1 3 ହେଇଗଲା। ତାପରେ ବଜ୍ର ଗୁଣନ ପିଲେ କରବ, 1 into 3 minus 2 into 1, 3 କେ 3, 2 କେ 2 ଇକ୍ୱାଲ ଟୁ 1, 1 ବାହାରିଲା। ତାପରେ del x equal to minus c1 minus c2 B1 B2 implies that minus C1 ବୋଲେ 3 8, B1 B2 1 3 ହେଇଗଲା ପିଲେ। ତାପରେ ଦେଖ, ଫେନ୍ ବଜ୍ର ଗୁଣନ ସମାନଟା 3 into 3 minus 8 into 1, 3 3 9 minus 8 କେ 8, ଏଟା ବି ପିଲେ 1 ବାହାରିଲା। ତାପରେ ଦେଖ, del y equal to ଲେଖବ a1 a2 minus c1 minus c2 implies that a1 a2 ଲେଖି ଦେଇଛେ 1 2 3 8 ହେଇଗଲା ପିଲେ। ବଜ୍ର ଗୁଣନ କରିଦେବ। ତାପରେ ସବୁ ନମ୍ବର ସମାନଟା 1 into 8 minus 2 into 3, 8 କେ 8 ମାଇନସ୍ 2 3 6, ଲେଖେ ବାହାରିଲା 2 ବାହାରିଲା, 2 ବାହାରିଲା ପିଲେ। ତାପରେ ଏପଟେ ଦେଖ, ମୁଇଁ କେମିତି ସଲ୍ଭ କରୁଛେ। ଏଟା ପିଲେ ଲେଖି ଦଉଛେ, ଏଇ ପ୍ରଶ୍ନଟା ଲିଭେଇ ଦଉଛେ। ଦେଖ, ତାପରେ x equal to del x by del equal to del x କେତେ ଦେଇଛେ ଦେଖ, del x ଦେଇଛେ 1 ଆଉ del ଦେଇଛେ ବୋଲେ କେତେ? 1। 1 1 ବୋଲେ କେତେ ହେଲା? 1 ନ ବାହାରବା, 1 କେ 1 ନ। ତାପରେ y equal to del y by del କେତେ ବାହାରବା? Del y ବୋଲେ କେତେ ବାହାରିଛେ? 2 2 ଆଉ del ବାହାରିଛେ 1। 1 2 ହରଣ କର, କେତେ ବାହାରବ ବୋଲେ? 1 2 ଗୁଣେ 2। ତାପରେ ବୋଲେ ଲେଖବ, ତାପରେ ଲେଖିଦେବ ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ x y। X ଟା ବୋଲେ କେତେ ବାହାରିଛେ? 1। ଆଉ y ଟା ବାହାରିଛେ ବୋଲେ କେତେ? 2। ବୁଝିପାରିଲ ପିଲେ? ତାପରେ 6ର ତ୍ରିପଲ ହେଇଯିବା ଦେଖ। ତାପରେ ନେକ୍ସଟ ଦେଖ, 6 number triple I, x plus x minus, sorry, x minus y equal to 0 ରେ ଆଉ ଲିଖିବି 2x plus y equal to 3 ରେ a1 ଦେଖ ପିଲେ 1, b1 minus 1, c2 କେତେ ପିଲେ? 0, a2 ଟା 2, b2 ଟା 1, ଯେହେତୁ y ଦେଇଛି 1, ମାଇନସ୍ c2 ଟା 3। ଦେଖ ପିଲେ, ସବୁ ଲେଖି ଦେଇଯା, ଖାଲି ମୁଇଁ ମୂଲ୍ୟ ତଥା ପୁଟ୍ କରିବା ଅଛି। A1 ଟା ପିଲେ କେତେ ଦେଖ, 1 2 ମାଇନସ୍ 1 1, ବଜ୍ର ଗୁଣନ ପିଲେ, implies that 1 into 1 minus 2 into minus 1, ଯେହେତୁ ମାଇନସ୍ ସଂଖ୍ୟା ପିଲେ ଅଛେ, ବ୍ରାକେଟ ଦେବ। 1 1 ଗଲେ 1 ନ, minus 2 minus minus plus 2 equal to ପିଲେ 3। ଡେଲ୍ଟା ବାହାରଲା, ଡେଲ୍ ବାହାରଲା 3। ଆଉ ଏଇଟା ହଉଛି ମାଇନସ୍ 1 ବୋଲେ 0 3 ମାଇନସ୍ 1 1 ହେଇଗଲା ପିଲେ। ତାପରେ ବଜ୍ର ଗୁଣନ କରବ, 0 into 1 minus 3 into minus 1 implies that 1 0 0 ବୋଲେ 0 ନ, minus minus plus 3 equal to 3। ତାପରେ a1 a2, del y equal to a1 a2 minus c1 minus c2। ଦେଖ, a1 a2 ବୋଲେ କେତେ? 1 1 2 ଆଉ c1 c2 ଟା 0 3। ବଜ୍ର ଗୁଣନ କରବ, implies that 1 into 3 minus 2 into 0 implies that 3 K 3, 2 0 0 equal to କେତେ ବାହାରିଲା? 3। Del is equal to ବାହାରିଲା 3, del x equal to ବାହାରିଲା 3, del y equal to ବାହାରିଲା ବି 3। ତାପରେ କେମିତି ସଲ୍ଭ କରୁଛେ ଦେଖ, W ଲିଭେଇ ଦଉଛେ, ଇନ ସଲ୍ଭ କରିବି। ଦେଖ, x equal to del x by del, del x ଟା କେତେ ବାହାରୁଛେ? 3। Del ବାହାରୁଛେ ବି 3, 3 କେ 3, 1 ବାହାରିଲା। Y equal to del y equal to del 3, ଏଟା ବି 3 ବାହାରছে, 3 ବାହାରছে, ଏଟା ବି କେତେ ବାହାରବା? 1। ଲାଷ୍ଟ ଲେଖ ପିଲେ, x ବି ବାହାରିଲା 1, y ବି ମଧ୍ୟ ବାହାରିଲା 1। ଲେଖିଦେବ ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ x y 1 1। ବୁଝିପାରିଲ ପିଲେ? ଦେଖ ପିଲେ, ତାପରେ 6 ନମ୍ବର ଆଇବି, 2x minus y equal to 3 ରେ a1 ପିଲେ କେତେ ହଉଛେ? 2, b1 ହଉଛେ ମାଇନସ୍ 1, c1 ହଉଛେ ମାଇନସ୍ c1 ହଉଛେ 3। ତାପରେ x minus 3y minus 1 ରେ 1 ମାଇନସ୍ 3 ମାଇନସ୍ 1। ଦେଖ ପିଲେ, ଫର୍ମୁଲା ଲେଖି ଦିଆ, ତାକେ ସବୁ a1 2, b1 b2, del equal to a1 2, b1 b2, 2 1 minus 1 minus 3। ଏଇ ତାର ସାଙ୍ଗେ ଏଇ ତାର ସାଙ୍ଗେ ବଜ୍ର ଗୁଣନ ହେଲା 2 into minus 3 minus 1 into minus 1 implies that 2 3 6, minus 6 minus minus plus 1 minus 5। 6ରୁ 1 ଗଲେ 5, ଯେହେତୁ ବଡ଼ ସଂଖ୍ୟା ଆଗରେ ମାଇନସ୍ ଅଛି, ମାଇନସ୍ ଦେବ। ତାପରେ 3 minus 1 minus 1 minus 3, ଏଟା ବି ବଜ୍ର ଗୁଣନ କରବ। ବଜ୍ର ଗୁଣନ କଲେ ହେବା 3 into minus 3 minus minus 1 into minus 1, bracket ଦେବ ପିଲେ, 3 3 9, minus 9, minus plus minus minus plus, plus minus minus, minus 1 equal to 9 1 10, minus 10। ତାପରେ a1 2, 2 1, ତାପରେ 3 minus 1 implies that same ଟା ପୁରା ବଜ୍ର ଗୁଣନ, 2 into minus 1 minus minus 1 into 3, 2 କେ 2, minus 2, 3 କେ 3, minus 3 equal to କେତେ ହେବା ପିଲେ? ମାଇନସ୍ 5। ଦେଖ ପିଲେ, ତାପରେ ଏଟା ଲିଭେଇ ଦଉଛା। ଏଟା ଲିଭେଇ ଦେଲେ ଏଇନେ ମୁଇଁ x ଆର୍ y ର ମୂଲ୍ୟ ବାହାର କରୁଛା। X equal to del x by del, del x ଟା ପିଲେ କେତେ ବାହାରିଛେ? Del x ଟା ବାହାରିଛେ ମାଇନସ୍ 10, del ବାହାରିଛେ ମାଇନସ୍ 5, ମାଇନସ୍ ମାଇନସ୍ ପିଲେ କଟଲା, 5 2 ଗୁଣେ 10। Y equal to del y by del, del y ଟା ପିଲେ କେତେ ବାହାରିଛେ? ମାଇନସ୍ 5, ଡେଲ୍ଟା ମାଇନସ୍ 5, ମାଇନସ୍ ମାଇନସ୍ କଟଲା, 5 କେ 5। ହେଲେ x ର ବାହାରିଲା 2, y ର ବାହାରିଲା 1। ଲେଖିଦେବ ଏଇନେ ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ x y। X ଟା ବି ଲେଖା ବାହାରିଛେ 2 1। କ୍ଲିୟର? ସବୁ ବୁଝବାର୍ ଲାଗି ଚେଷ୍ଟା କର। ଯେନ୍ଟା ବୁଝି ନା ପାର ମତେ କମେଣ୍ଟ କରିକିରି କମେଣ୍ଟ କର, ମୁଇଁ କ୍ଲିୟର ହିସାବରେ ବୁଝେଇଦେବି। ଆଉ ଇଟାକେ ତମେ ଟିକେ ଭଲସେ ଟିକେ ଦେଖବାର୍ ଲାଗି ଚେଷ୍ଟା କର, ପରୀକ୍ଷାରେ ଆସବାର ବି ବହୁତ ଚାନ୍ସ ଅଛେ। Okay, thank you.